ନମସ୍କାର, ମୁଇଁ ଜସ୍ମିତା ନାୟକ ଆଉ ଆପଣମାନେ ଦେଖୁଛନ୍ Jasmita Nayak blog and cooking video। ବେଲେ ମୁଇଁ ଯେନ୍ଟାକି କହିଥିଲି ବାଇଗଣ ରେସିପି ବତାଲି ବୋଲେ ବ୍ରେଡ଼୍ କ୍ରମ୍ ମାନେ ପାରୁଟି ଗୁଣ୍ଡା ବୋଲେ ଏଟାକେ କେନ୍ତା ବନାସନ୍ ଆଉ କେନ୍ତା କରି ବନାଲେ ଜାଦା ଦିନ ତକ୍ ଷ୍ଟୋର୍ କରି ରଖିପାର୍ମା ବତାବି ମୁଇଁ। ବୋଲେ ମନେ ଫ୍ରେଶଟା ଥିଲା ଆଉ ଆଗରୁ ବି ଯଦି ଅଛେ ଖାଇବା ଲାଗି ଆନିଛନ୍ ଆଉ ବଲି ଯାଇଛେ, ହେଟାକେ ବି ଏନ୍ତା ବନେଇକି ରଖିପାରବେ ଜାଦା ଦିନ ତକ୍। ବୋଲେ କେନ୍ତା ବନାମା ଦେଖାବି ମୁଇଁ ଆଜ୍। ଏଟା ମୁଇଁ ପାରୁଟିକେ ସବୁ ଟୁକୁଡ଼ା ଟୁକୁଡ଼ା କରି ଚିରିଦେଲି, ତାରପରେ ଗ୍ରାଇଣ୍ଡର ଜାର୍ ଥି ଭରି ନେଇଗଲି। ଯିଏ ସବସ୍କ୍ରାଇବ୍ ନାଇଁ କରି ପକଉନ୍ ପ୍ଲିଜ୍।
ଯିଏ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଯେନ୍ ଲାଲ କଲର୍ ଦିଶୁଛେ ସବସ୍କ୍ରାଇବ୍ ବଟନ୍କେ ଛୁଇଁ ଦଉନ୍, ତାରପରେ ଘଣ୍ଟି ଲାଗି ଦିଶୁଛେ ଏଟାକେ ଛୁଇଁ ଦଉନ୍, ତାରପରେ ଅଲ୍ ଥିକା ଛୁଇଁ ଦେଲେ ସବସ୍କ୍ରାଇବ୍ ହେଇଯିବା। ମୁଇଁ ଭିଡ଼ିଓ ଛାଡ଼ବି କି ପହଲା ଦେଖିପାରିବେ।
ପିସି ନେଇଗଲି ଥରେ ଆମର୍ ବ୍ରେଡ଼୍ କ୍ରମ୍। ତାରପରେ ଏଟାକେ ଏଖେନ୍ ଆମେ ଭାଜି ନେଇଯିମା କଢ଼େଇରେ। ମୁଇଁ ବେଶୀ ବନେଇନି, ହେଥିଲାଗିକା ଏଇଟା ଖାଇବାର୍ ଲାଗି ଆନା ହେଇଥିଲା ତ ବୋଲେ ମୁଇଁ ଭାବିଲି ବାଇଗଣ ରେସିପି ଟିକେ ଶିଖ୍ବି କହିଲି ଆଉ ବନାଲି ଏଇଟା। ବୋଲେ ଜାଦା ଦିନ ତକ୍ ଷ୍ଟୋର୍ ତକ୍ କରି ରଖି ହେସି ବୋଲେ ହେଟା ରେସିପି ବନାଲି ବୋଲେ ବି ଥିଲାନ ପଛେକା। ଆଗରୁ ବି ମୁଇଁ କେତେ ଥର ବନେଇଥିଲି ବୋଲେ ପଛେ ବି ଥିଲାନ ବୋଲେ ହେଟାକେ ସେନୁ ରେସିପି ବନାଲା ବେଲେ ବି ୟୁଜ୍ କରିଦେଲି। ଆଉ ପାରୁଟି ଗୁଣା ମୁଇଁ ବ୍ରେଡ଼୍ କ୍ରମ୍ କହିକିରି ଯେତେହେନେ କହେଲା, ମୁଇଁ ଭାବୁଥିଲି ଗୋଟେ କାଁ ଅନୋଖା ଜିନିଷ୍ ହେଇଥିବା ନା ଶୁନିକିରା। ସେନୁ ସର୍ଚ୍ଚ କଲା ବେଲେ ପାରୁଟି ଗୁଣା କଥା କହୁଛେ। ବୋଇଲେ ମାମୁଲି କଥାଟାକେ ବଢ଼େଇ ଚଢ଼େଇକିରି ଇଂଲିଶ ଥି କହିଦଉଛନ୍ ବୋଲେ ଆମେ ଯେ ଘବରେଇ ଯାଉଛୁଁ। ବୋଇଲେ ଏଇଟା ଭାଜି ନେଇଗଲି, ଟିକେ ଟିକେ ଟାନ୍ ହେବା। ଆଉ ଯଦି ଆଗରୁ ବି ତାମାନେ ଚଟୁ ବସେଇଦେବେ ତାୱା, ତାର ଉପରେ ଯଦି ବ୍ରେଡ଼୍କେ ଯଦି ଗରମ କରିଦଉଛନ୍ ହେଲେ ବି ଚଲ୍ବା। ଆଉ ଏନ୍ତା ଭାଜିଲେ ଟିକେ ଭଲକିରି ଭିତର ତକ୍ ଭେଦିଯିବା କହେଲି। ଆଉ ମୁଇଁ ସେଟା ଯେ ଉପର ଉପରଟା ଏଦିନି ହେଇଥିବା ନ, ଆଉ ତାମାନେ ଉପରଟା ହେଇଯାଇଥିବା ନ, ଭିତର ତକ୍ ନି ଯାଇଥିବା, ହେନ୍ତା ହେଇଯିବା ଭାବଲି ମୁଇଁ। ଆଉ ଏନ୍ତା ମୁଇଁ ଯେବେ ବନାଲି ଏନ୍ତା ନ ବନାସି ବେଲେ ଏକା ଏନ୍ତା ନ ଦେଖେଇଦେଲି ମୁଇଁ। ଆଉ ଯାହାର ଓଭନ୍ ଅଛେ, ଏନ୍ତା ଏନ୍ତା ଟୁକୁଡ଼ା ଟୁକୁଡ଼ା ଗ୍ରାଇଣ୍ଡର ଥି ପିସି ସାରିଲା ପରେ ଏନ୍ତା ଭାଜି ନି ଲାଗେ, ଓଭନ୍ ଭିତରେ ଭରିଦେବେ, ତାର ପ୍ଲେଟ୍ ଥି ଦସେଇ ଦେଇକିନା। ଆମର ତ ନିନ ବୋଲେ ଆମେ ଏନ୍ତା ଯେନ୍ତା କଢ଼େଇରେ ବାସନ ଏନ୍ତା ଭାଜ୍ମା ବୋଲେ ଏଇଟା କଢ଼େଇଥି ଭାଜିଦେଲି। ଆଉ ଟିକେ ହାର୍ଡ଼ ହେଇଗଲା ପରେ ତାର ଯେନ୍ ଉଦା ଅଛେ, ମଏଶ୍ଚର୍ ଅଛେ, ସେଟା ପଲେଇଗଲା ପରେ ହେଇଗଲା ରେଡ଼ି। ଆଉ ତାର୍ ପରେ ଏଇଟା ଫେର୍ ସେନୁ ଗୋଟେ ପ୍ଲେଟ୍ରେ ଶୀତଲେ ନେଇଯିମା। ଆଉ ସେନୁ ଶୀତଲା ପରେ ଆମେ ସେନୁ ଫେର୍ ଗ୍ରାଇଣ୍ଡର୍ ଥି ପିସି ନେଇଯିମା ବୋଲେ ପୁରା ଗୁଣ୍ଡା ହେଇଯିବା। ସେନୁ ଯେନ୍ ଟିକେ ଦଦରା ଦଦରା ଅଛି ସବୁ ଗୁଣ୍ଡା ହେଇଯିବା ସେନୁ। ବୋଲେ ଟିକେ ଶୀତଲେଇ ଦେମା। ଶୀତଲେଇ ଦେମା ବେଲକେ ସେନୁ ଆଉ ଟିକେ ବି ହାର୍ଡ଼ ହେଇଯାଇଥିବା ନ ହେତ୍କି ବେଲକେ, ତାର୍ ମଏଶ୍ଚର୍ ଟିକେ ସରିଯାଇଥିବା ହେତ୍କି ବେଲକେ। ଏଇଟା ମୁଇଁ ଫେଲେଇ ନେଇଗଲି। ତାରପରେ ଏଟା ଫେର୍ ଘେ ଶୀତଲି ସାରିଲା ଆଉ ସେନୁ ଫେର୍ ଘେ ଭରି ନେଇଯାଉଛେଁ। ଇ ପ୍ରୋସେସ୍ ଥି ବନାଲେ ଜାଦା ଦିନ ତକ୍ ଷ୍ଟୋର୍ କରି ରଖି ହେବା ଫ୍ରିଜ୍ରେ। ଆଉ ଯେନ୍ତି ଫ୍ରେଶଟା ୟୁଜ୍ କରବି କହୁଛନ୍ ହେଲେ ଏନ୍ତା ଯେନ୍ ପହିଲା ପିସାଲି ଆଉ କଢ଼େଇ ଥି ନି ଭାଜିକିରି ହେନ୍ତାଟାକେ ଭାଜି ପାରବେ, ଯେନ୍ଟାକି 4 ଦିନ କି 5 ଦିନ ଭିତରେ ୟୁଜ୍ କରି ପକାବେ। ଆଉ ଯଦି ଏନ୍ତା ଫେର୍ କଢ଼େଇ ଥି ଗରମ କରବେ ହେଲେ ଏଇଟା ଜାଦା ଦିନ ତକ୍ ଷ୍ଟୋର୍ କରି ଫ୍ରିଜ୍ରେ ରଖିଦେଇ ପାରବେ। ଫେର୍ ପିସି ନେଇଯିମା। ଏଇଟା ଫେର୍ ପିସି ନେଇଗଲି। ତାରପରେ ଦେଖିପାରୁଥିବେ କେତେ ଗୁଣା ହେଇଗଲା ଯେ ଆଉ କମିଗଲା ପୁରା। ଆଜି ଭିଡ଼ିଓ ଯଦି ଭଲ ଲାଗିଲା ହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ଜୁହାର।